ଆପଣମାନେ ଦେଖୁଥିବେ, ଆମ ରାଜ୍ୟର ବାବୁମାନେ ଉଡ଼ି ବୁଲୁଛନ୍ତି ଆଉ ବାବୁଙ୍କ ମଞ୍ଚ ନିର୍ମାଣରେ ବାବୁମାନେ ହିଁ ଲହୁଲୁହାଣ ହେଇ ଲାଗି ପଡ଼ୁଛନ୍ତି। ୟାକୁ ନେଇ ଆଲୋଚନା ସମାଲୋଚନା ମଧ୍ୟ ହେଉଛି। ହେଲେ କ'ଣ ହେବ, ନେତା ମନ୍ତ୍ରୀ ଆଉ ବାବୁଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ କେତେ କ'ଣ ଖର୍ଚ୍ଚ ହେଉଛି। ଏମିତିକି ମହିଳାଙ୍କ ନାଚ କୁଦରେ ଦୋହଲି ଯାଉଛି ମାଟି, ମଣିଷ ଆଉ ମଞ୍ଚ। ଯେଉଁ ଅର୍ଥ ବେମତଲବରେ ଉଡ଼ି ଯାଉଛି, ହେଲେ କାହା ସ୍ୱାର୍ଥରେ ଏ ଅର୍ଥ ଖର୍ଚ୍ଚ ହେଉଛି? ହୁଏତ ସେଇ ଟଙ୍କାରେ କାହାର ପେଟକୁ ଦାନା ଟିକେ ଯାଇପାରନ୍ତା, କାହାର ପାଠପଢ଼ାରେ ଲାଗିପାରନ୍ତା, ହୁଏତ କାହାର ଘରଟିଏ ବି ହେଇପାରନ୍ତା। କିନ୍ତୁ ନା, ଏ ସରକାର ଆଉ ସରକାରୀ ବାବୁମାନେ ନିଜର ମତଲବ ପାଇଁ ଆପଣଙ୍କୁ ଏମିତି ନଚେଇ ନଚେଇ ମଜା ନେଉଥିବେ। ଆପଣଙ୍କୁ ଏତେ ସବୁ କହିବାର ଅର୍ଥ, ଆଜି ଆମେ ଆପଣଙ୍କୁ ଏମିତି ଖବରଟିଏ ଦେଖାଇବୁ, ଆପଣମାନେ ହିଁ କିଛି ଚିନ୍ତା କରିବାକୁ ବା ଭାବିବାକୁ ବାଧ୍ୟ ହେବେ।
ଭଙ୍ଗା ଦଦରା ଚାଳ ଘର, ଘର ଉପରେ ଛଣ ଛପର। ଘର ଏମିତି ଅଛି ଯେ ଘର ଭିତରୁ ଦେଖାଯାଉଛି ସୂର୍ଯ୍ୟ ଚନ୍ଦ୍ର। ବାପା ମାଆଙ୍କୁ ହରେଇ ଘରର ଏଭଳି ଅବସ୍ଥାରେ ରହୁଛନ୍ତି ଦୁଇ ନାବାଳିକା ଝିଅ। ସନ୍ତସନ୍ତିଆ ଝାଟିମାଟି ଘରେ ଓଳିଏ ଖାଇଲେ ଓଳିଏ ଉପାସ ଭୋକରେ ବିତୁଛି ଏହି ଦୁଇ ଭଉଣୀଙ୍କ ଜୀବନ। ଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସାହସପୁର ମାଝୀ ସାହିର ସ୍ୱାଗତିକା ଓ ସାଗରିକା ମାଝୀଙ୍କ ସଦ୍ୟ ଜୀବନ କାହାଣୀ। ଭଗବାନ ତ ଦୁଃଖ ଦିଅନ୍ତି, ହେଲେ ଏମିତି ଦୁଃଖ କଷ୍ଟ ଦେଖିଲେ ଆପଣଙ୍କ ହୃଦୟ ବି ନିଶ୍ଚୟ ତରଳି ଯାଉଥିବ। ଶୁଣନ୍ତୁ କ'ଣ କହୁଛନ୍ତି, ଆମର ଏହି ସଭ୍ୟ ସମାଜରେ କେମିତି ବଞ୍ଚିଛନ୍ତି ଏଇ ଦୁଇ ନାବାଳିକା ଭଉଣୀ।
ମାଆଙ୍କ ନାଁରେ ଗୋଟେ ଘର ଆସିଥିଲା। ମାଆଙ୍କର 2 ବର୍ଷ ହେବ ଡେଥ୍ ହେଇଯାଇଛି, ବାପାଙ୍କର ବି 2 ମାସ ହେବ ଡେଥ୍ ହେଇଗଲା। ଆମ ପଞ୍ଚାୟତ ଅଫିସରେ ନୋଟିସ୍ ବାହାରିଥିଲା ଯେ ଆମ ମାଆଙ୍କ ନାଁରେ ଗୋଟେ ଘର ଅଛି ବୋଲି। ସରପଞ୍ଚ କହିଲେ ଯେ ସେ ଘର କାଗଜପତ୍ର ମାଗିଲେ, ପ୍ଲସ୍ 3 କିସ୍ତିରେ 30,000 ଟଙ୍କା ମାଗିଲେ। ମୋ ବାପାଙ୍କ ଡେଥ୍ ହେଇଯାଇଥିବାରୁ ଆମେ କଷ୍ଟରେ ଚଳୁଛୁ, ସେଥିପାଇଁ ଆମେ ପଇସା ଦେଇପାରିଲୁନି। ଆଉ ତାପରେ ବିଡ଼ିଓଙ୍କ ପାଖରେ ଯାଇକି, ଆମ ୱାର୍ଡ଼ ମେମ୍ବର ଜରିଆରେ ବିଡ଼ିଓଙ୍କ ପାଖକୁ ଯିବାରୁ ବିଡ଼ିଓ କହିଲେ ଯେ ତମ ତାଙ୍କ ଯେଉଁମାନଙ୍କ ଯାହା ନାଁରେ ଘର ଆସିଥିଲା ତାଙ୍କର ତ ଡେଥ୍ ହେଇଯାଇଛି, ଆଉ ତମେ ଝିଅ, ତମକୁ ଘର ଦିଆଯିବନି, ଆଉ ପୁଅ ହେଇଥିଲେ ଦିଆଯାଇଥାନ୍ତା। ଆମେ ଆପ୍ଲିକେସନ୍ ଦେଇଥିଲୁ, ସେ ଆମ ଆପ୍ଲିକେସନ୍ ଗ୍ରହଣ କଲେନି।
ଶୁଣିଲେ ତ ଆପଣମାନେ, ବୋଝ ଉପରେ ଲଳିତା ବିଡ଼ା ଭଳି ସତେ ଯେମିତି ଲଦି ହୋଇପଡ଼ିଛି ଏହି ଦୁଇ ଭଉଣୀଙ୍କ ଉପରେ ଦୁନିଆ ଯାକର ସମସ୍ୟା। ଆଉ ଯାହା ବାକି ଥିଲା, ଏଇ କଳୁଷିତ ନେତା ଓ ବଡ଼ବଡ଼ିଆ ସରକାରୀ ବାବୁମାନେ ବି ପଛେଇଲେନି ସେମାନଙ୍କ ଦୁଃଖର ପାହାଡ଼ ଉପରେ ନିଜର ମତଲବୀ ପଣିଆକୁ ସିଝିବାକୁ। କଥାରେ ଅଛି ନା, ଗରିବ ଝିଅଟେ ସମସ୍ତଙ୍କ ଟାହିଟାପରା। ସାଗରିକା ଓ ସ୍ୱାଗତିକାଙ୍କ ମାଙ୍କ ନାଁରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡ଼ପ କରିନେଇଛନ୍ତି ଜନପ୍ରତିନିଧି। 30,000 ନଦେଲେ ଘର ଦେବାକୁ ମନା କରିଦେଲେ। ଆଉ ବିଡ଼ିଓ ମହାଶୟ ତ ସିଧା ସିଧା ମନା କରିଦେଇ କହିଲେ, ପୁଅମାନଙ୍କ ପାଇଁ ଘର, ଝିଅମାନଙ୍କ ପାଇଁ ନୁହେଁ। ତେବେ ନିରୀହ ଦୁଇ ଭଉଣୀଙ୍କ କଥା ଜାଣିବା ପରେ ପୂର୍ବତନ ବିଜେପି ସରପଞ୍ଚ ଅନିରୋଧ ସାହୁ ଯଥାସମ୍ଭବ ସାହାଯ୍ୟ କଲେ। ବିଧାୟକ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଏହି କଥା ଜାଣିବା ପରେ ଦୁଇ ଭଉଣୀଙ୍କ ସହ ଆଲୋଚନା କରିବା ସହ ଯଥାସମ୍ଭବ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଘର ପାଇବା ପାଇଁ ସେମାନେ ଯୋଗ୍ୟ ସାବ୍ୟସ୍ତ ହୋଇଥିଲେ। ସେ ଘର ତାଙ୍କୁ ନ ମିଳି ଆଉ ଜଣଙ୍କ ଆକାଉଣ୍ଟକୁ ପଇସା ଚାଲିଯାଇଛି। ଏବେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ କଥା ହେଇଥିଲି। ସେ ମୋତେ କହିଲେ ଯେ ଆସନ୍ତାକାଲି ଏ କଥାକୁ ସେ ଗୁରୁତ୍ୱର ସହ ବିଚାର କରି ଏ ସମ୍ପର୍କରେ ବିହିତ ପଦକ୍ଷେପ ନେବେ।
ଗଲେଣି। ସ୍ୱର୍ଗୀୟ ଶରତ ମାଝୀ, ତାଙ୍କ ସ୍ତ୍ରୀଙ୍କ ନାଁରେ ଯେଉଁ ଘର ଥିଲା, ସେବତୀ ମାଝୀ, ସିଏ ବି ଚାଲିଗଲେଣି। କେହି ତାଙ୍କର ନାହାନ୍ତି, ନିଃସ୍ୱ। ବର୍ତ୍ତମାନ ଦୁଇଟି ଭଉଣୀ, ସେମାନେ ପାଠ ପଢ଼ୁଛନ୍ତି। ଆପଣମାନେ ଦେଖିଲେ ତାଙ୍କ ଘର ଭିତରେ ସୂର୍ଯ୍ୟ ଚନ୍ଦ୍ର ଜହ୍ନ ଦେଖାହେଉଛି। ଏଭଳିଆ ଲୋକଠାରୁ ସେମାନେ ପଇସା ଚାହୁଁଥିଲେ, ପଇସା ମାନେ ଦେଇପାରିଲେ ନାହିଁ। ତାପରେ ସେ ଘରକୁ ସେମ୍ ନାଁରେ ଆମ ଗାଁରେ ଆଉ ଜଣେ ସେବତୀ ମାଝୀ ଅଛି। ସେ ୱାର୍ଡ଼ ନମ୍ବର ହେଉଛି କେତେ ସେଇଟା, 7, 7ର ସେମ୍ ସେବତୀ ମାଝୀ, ତାଙ୍କ ନାଁରେ ପଇସା ଯାଇଛି।
ଏବେ ବିଚାର ଆପଣମାନଙ୍କର, ଏହି ସୁସ୍ଥ ସମାଜରେ ବାପା ମା ଛେଉଣ୍ଡ ଦୁଇ ନାବାଳିକା ଭଉଣୀଙ୍କର କ'ଣ ବଞ୍ଚିବାର ଅଧିକାର ନାହିଁ, ନା ସେମାନଙ୍କୁ ସେମାନଙ୍କ ବଞ୍ଚିବାର ଅଧିକାରକୁ ଛଡ଼େଇ ନିଆଯାଉଛି? ଭଦ୍ରକ ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।
କେମିତି ମା ଚଳୁଛ କଣ କେମିତି?
କଷ୍ଟରେ ତ ଚଳୁଛୁ, ଓଳିଏ ଖାଇଲେ ଓଳିଏ ଉପାସ ରହୁଛୁ।